ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ତ ଚାଲନ୍ତୁ ବନେଇବା ମସଲାଦାର ଚିକେନ୍ କଷା। ତ ଚିକେନ୍ କଷା ତ ଆମେ ସମସ୍ତେ ବନେଇଥାଉ, କିନ୍ତୁ କେମିତି ବନେଇଲେ ଚିକେନ୍ କଷା ଆମର ବହୁତ ବଢ଼ିଆ ଲାଗିବ, ପୁରା ଟେଷ୍ଟଫୁଲ୍ ହେବ, ତ ଚାଲନ୍ତୁ ବନେଇ ନେବା ଚିକେନ୍ କଷାକୁ। ତ ଏଇଠି ଚିକେନ୍ କଷା ବନେଇବା ପାଇଁ ମୁଁ ଚିକେନ୍କୁ ଭଲ ଭାବରେ ଧୋଇ ନେଇଛି। ଚିକେନ୍ କଷା ବନେଇବା ପାଇଁ ମୁଁ ମୋଟା କଢ଼େଇ ନେଇଛି ଆଉ କଢ଼େଇରେ ମୁଁ ସୋରିଷ ତେଲ ଆଡ଼୍ କରିନେଇଥିଲି। ଆଉ ଏଇଠି ତେଲ ଗରମ ହେଲା ପରେ ମୁଁ ଗୋଟା ମସଲାକୁ ଆଡ଼୍ କରିନେଉଛି ଆଉ ଏଇଠି କାଟିକି ରଖିଥିବା ପିଆଜକୁ ବି ଆଡ଼୍ କରିନେବା। ତ ପିଆଜକୁ ଭଲ ଭାବରେ ଟିକେ ମିଶାଇ ନେବା। କିଛି ସମୟ ଆମର ପିଆଜକୁ ଏମିତି ଭାଜି ନେବା। ପିଆଜ ଟିକେ ଭଲ ଭାବରେ ଭାଜି ହେଇସାରିଲା ପରେ ଆମର ମସଲା ତକକୁ ଆଡ଼୍ କରିବା। ତ ଏଇଠି ଦେଖନ୍ତୁ, ପିଆଜ ଆମର ଟିକେ ଭାଜି ହେଇ ଆସିଲାଣି। ଏମିତି ବାସ୍ କଲର୍ ରହିବ, ବେଶୀ ଭାଜିବାନି। ତ ଏଇଠି ମୁଁ ବଟା ମସଲାକୁ ଆଡ଼୍ କରିନେଉଛି। ତ ଏଇଟା ଆମର ଜିରା, ପିଆଜ, ରସୁଣ ଆଉ ଅଦାକୁ ପେଷ୍ଟ କରି ନେଇଥିଲି। ତ ଜିରାଟାକୁ ମୁଁ ମସଲା ସହିତ ହିଁ ପେଷ୍ଟ କରି ନେଇଥାଏ, କାହିଁକିନା ଫ୍ଲେଭର୍ ଭଲ ଆସିବ। ଆଉ ଏଇଠି ସବୁତକ ମସଲାକୁ ନେଇକି ମୁଁ ଭଲ ଭାବରେ ମିଶାଇ ନେଉଛି ଆଉ ମସଲାକୁ ଯେତେ ପର୍ଯ୍ୟନ୍ତ ଟିକେ ଭାଜି ହେବ ଭାଜି ନେବା। ତ ଏଇଟା ଦେଖନ୍ତୁ, ଭଲ ଭାବରେ ଆମର ଭାଜି ହେଇଯାଇଛି ମସଲା। ତ ଏଇଠି ଏବେ ଆମେ ଗୁଣ୍ଡ ମସଲାକୁ ଆଡ଼୍ କରିବା। ଗୁଣ୍ଡ ମସଲାରେ ମୁଁ ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ତା ସହିତ ଲୁଣ ବି ସ୍ୱାଦ ଅନୁସାରେ ନେଇଯାଇଛି। ତ ଏତିକି ହିଁ ମସଲା ଏବେ ମୁଁ ଭଲ ଭାବରେ ମିଶାଇ ନେବି ଆଉ ତାକୁ ଭଲ ଭାବରେ ଟିକେ ଭାଜି ନେବା। ତ ପ୍ରଥମେ ୟାକୁ ଭଲସେ ଭାଜିଲା ପରେ ଆମେ ପାଣି ଆଡ଼୍ କରିବା। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମସଲା ଆମର ଭାଜି ହେଇଯାଇଛି। ଏବେ ଏଥିରେ ଆମେ ପାଣି ଟିକେ ବି ଆଡ଼୍ କରିନେବା। ତ ପାଣି ଆଡ଼୍ କରିକି ଆମେ ଭଲ ଭାବରେ ମସଲାକୁ କଷିବା। ତ ଆମର ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଭଲସେ ଆଗେ ମସଲାକୁ କଷି ନେବା, ତାହେଲେ ଆମର ମସଲାରେ ଯେଉଁ କଞ୍ଚା ସ୍ମେଲ୍ ଥାଏ ଆଉ ରହିବନି, ଭଲ ଭାବରେ ମସଲା କଷି ହେବ। ତ ଏଇଠି ମୁଁ ଟିକିଏ ଚିକେନ୍ ମସଲା ଆଉ ଟିକିଏ ଆମର କସ୍ତୁରୀ ମେଥିକୁ ଆଡ଼୍ କରିନେଉଛି। ତ ଏଇସବୁ ମସଲାକୁ ଦେଇକି ମଧ୍ୟ ଆମେ ଭଲ ଭାବରେ କଷି ନେବା। ଯେତେ ମସଲା କଷି ହେବ ସେତେ ଭଲ ଟେଷ୍ଟ ଆସିବ। ତ ଏଇଠି ମସଲା ଆମର ବଢ଼ିଆ ଭାବରେ କଷି ହେଇଯାଉଛି। ତ ଦେଖନ୍ତୁ, ମସଲା ଆମର ବଢ଼ିଆ ଭାବରେ କଷି ହେଇଗଲାଣି, ମସଲାର ବହୁତ ବଢ଼ିଆ କଲର୍ ଆସିଲାଣି। ତ ଏବେ ଚିକେନ୍ ଆମେ ପକାଇ ନେବା। ଚିକେନ୍ ସହିତ ମସଲାକୁ ଭଲ ଭାବରେ ମିଶାଇ ନେବା ଯେ ପର୍ଯ୍ୟନ୍ତ ମିଶି ନଯାଇଛି। ଭଲ ଭାବରେ ମିଶାଇଲା ପରେ ହିଁ ଆମେ ତାକୁ ଘୋଡ଼ଣୀ ଦେଇକି ରଖିନେବା। ତ ଏଇଠି ମୁଁ ଚିକେନ୍ ସହିତ ଭଲ ଭାବରେ ମିଶାଇ ନେଉଛି। ଭଲ ଭାବରେ ମିଶିଗଲା ପରେ ଆମେ ଘୋଡ଼ଣୀ ଦେଇକି ଛାଡ଼ିଦେବା କିଛି ସମୟ ପାଇଁ। ତ କିଛି ସମୟ ପରେ ଆମର ଦେଖନ୍ତୁ, ଚିକେନ୍ ଏମିତି ଦେଖାଯାଉଛି, କଷି ହେଇ ଆସିଲାଣି ଆମର ଚିକେନ୍। ଚିକେନ୍ ତକରୁ ସବୁତକ ପାଣି ବାହାରକୁ ଆସିଯାଇଛି। ଏବେ ତାକୁ ଭଲ ଭାବରେ ମିଶାଇ ନେବା। ଆଉ ଏଇଠି ଏବେ ଆମେ ଆଳୁ ଆଡ଼୍ କରିବା। ଆମର ଆଳୁ ଖାଇବାକୁ ସମସ୍ତେ ଚିକେନରେ ପସନ୍ଦ କରନ୍ତି, ସେଇଥିପାଇଁ ମୁଁ ଆଳୁ ବି ଆଡ଼୍ କରିନେଇଛି ଆଉ ତାକୁ ଭଲ ଭାବରେ ଏବେ ମିଶାଇ ନେବା। ତ ଆଳୁକୁ ଭଲ ଭାବରେ ମିଶାଇଲା ପରେ ପୁଣି ଆଉ ଥରେ ଘୋଡ଼ଣୀ ଦେଇକି ଆମେ ସିଝେଇବା, ହେଲେ ଆଳୁ ଆଉ ଚିକେନ୍ ମିଶିକି ଭଲ ଭାବରେ ସିଝିଯିବ ଆଉ ଆଳୁର ବି ଟେଷ୍ଟ ବହୁତ ବଢ଼ିଆ ହେଇଯିବ। ଆଉ ଏଇଠି ଘୋଡ଼ଣୀ ଦେଇକି ଏବେ କିଛି ସମୟ ପୁଣି ଛାଡ଼ିଦେବା ଆଉ ମଝିରେ ମଝିରେ ଘୋଡ଼ଣୀକୁ କାଢ଼ି ଭଲ ଭାବରେ ମିଶାଇ ନେଉଥିବା, ହେଲେ ଆମର ଚିକେନ୍ ଭଲ ଭାବରେ କଷି ହେବ ଆଉ ସବୁତକ ଏକା ସହିତ ଭଲରେ ସିଝିଯିବ। ତ ଏଇଠି ଦେଖନ୍ତୁ, ଆଳୁ ଆଉ ଚିକେନ୍ ଏମିତି କିଛି ସମୟ ପରେ ଦେଖାଯାଉଛି। ଆଉ ଆଳୁ ଚିକେନ୍ ହେଲେ ମଧ୍ୟ ଏବେ ବି ସିଝିନି, ଆଉ ଟିକେ ସମୟ ଛାଡ଼ିବା ତାକୁ। ତ ଭଲ ଭାବରେ ମିଶାଇ ନେଇକି ପୁଣି ଢଙ୍କୁଣୀ ଦେଇକି ଛାଡ଼ିଦେବା। ଆଉ ଏଇଠି ଦେଖନ୍ତୁ, ଆମର ଚିକେନ୍ କଷି ହେଇ ଆସିଲାଣି, ଆଳୁ ଆଉ ଚିକେନ୍ ସିଝିଗଲା ପରିକା ଦେଖାଯାଉଛି। ତ ଏମିତି ଚିକେନ୍ ଟିକେ ଭାଜି ହେଇସାରିଲା ପରେ ଆମେ ୟା ଦେହରେ ବେଶୀ ନୁହଁ, ଖାଲି ଅଳ୍ପ ପାଣି ଟିକେ ଆଡ଼୍ କରିନେବା। ତ ଏଇଠି ମୁଁ ଜଷ୍ଟ ଅଳ୍ପ ପାଣି ଆଡ଼୍ କରୁଛି। ଆଉ ଥରେ ଆମେ କିଛି ସମୟ ପାଇଁ ଛାଡ଼ିଦେବା ଚିକେନ୍କୁ ଘୋଡ଼ଣୀ ଦେଇକି। ତ ଏଇଠି ଚିକେନ୍ ଆମର କିଛି ସମୟ ପରେ ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଇଠି ଗରମ ମସଲା ଟିକେ ଆଡ଼୍ କରିକି ଆମର ବାସ୍ ଚିକେନ୍ ରେଡ଼ି ହେଇଗଲା। ତ ଏଇଠି ମସଲାଦାର ଚିକେନ୍ କଷା ପୁରା ବନିକି ଆମର ରେଡ଼ି। ଆଉ ଏଇଟା ଭାତ କିମ୍ବା ରୁଟି ସହିତ ବହୁତ ହି ବଢ଼ିଆ ଲାଗିବ। ତ ଏବେ ତାକୁ ସର୍ଭ କରିନେବା।
ଆପଣମାନଙ୍କୁ ଏମିତି ଚିକେନ୍ କଷା ପସନ୍ଦ ଆସୁଥିଲେ କମେଣ୍ଟରେ ନିହାତି ଜଣାନ୍ତୁ। ତ ଦେଖନ୍ତୁ କେମିତି ଲାଗୁଛି ଚିକେନ୍ କଷା ଆମର ଦେଖିବା ପାଇଁ ବହୁତ ହି ବଢ଼ିଆ ଆଉ ଟେଷ୍ଟି ବି ହେଇଥିଲା। ଭାତ ସହିତ ତ ବହୁତ ହିଁ ବଢ଼ିଆ ଲାଗିବ। ଏମିତି ଆମର ଚିକେନ୍ କଷା ବନିକି ରେଡ଼ି ହେଇଯାଇଛି। ଭିଡ଼ିଓକୁ ପସନ୍ଦ ଆସୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ରହିଲି, ନମସ୍କାର।